କିମ୍ସ ହସ୍ପିଟାଲରେ ଗ୍ୟାଷ୍ଟ୍ରୋଲୋଜି ଓ ହେମାଟୋଲୋଜି ପକ୍ଷରୁ ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ ଉପରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିମ୍ସ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର HOD ପ୍ରଫେସର ଡାକ୍ତର ମନୋଜ କୁମାର ସାହୁ, ନୂଆଦିଲ୍ଲୀର ଶ୍ରୀ ବାଲାଜୀ ଆକ୍ସନ ମେଡିକାଲ ଇନଷ୍ଟିଚ୍ୟୁଟ୍ର ସିନିୟର କନସଲଟାଣ୍ଟ ଡାକ୍ତର ସାଓନ ବୋପାନ୍ନା, କିମ୍ସର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ପ୍ରଫେସର ଡାକ୍ତର ପ୍ରୀତମ ନାଥ। କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଡାକ୍ତର ଯୋଗ ଦେଇଥିଲେ।
ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ ହେଉଛି ଗୋଟେ ଆଡ଼ଭାନ୍ସ ଏଣ୍ଡୋସ୍କୋପି ପ୍ରୋସିଜିଅର, ଯେଉଁଥିରେ କି ପେଟ ଭିତରେ ଆମେ ଏଣ୍ଡୋସ୍କୋପିରେ ଅଲ୍ଟ୍ରାସାଉଣ୍ଡ କରିକି ବିଭିନ୍ନ ରୋଗ ବିଷୟରେ ଆମେ ଜାଣିପାରିଥାଉ ଏବଂ ତା ବିଷୟରେ ରୋଗରୁ ଆମେ ସେ ଯେଉଁ କିଛି ରୋଗ ଥିବ, ଟ୍ୟୁମର୍ ଥିବ, ତା ଦେହରେ ବାୟୋପ୍ସି କିମ୍ବା କିଛି ଥେରାପ୍ୟୁଟିକ୍ ପ୍ରୋସିଜିଅର ବି କରାଯାଇଥାଏ। ତେବେ ଆ ପାଇଁ ଟିକେ ଲର୍ଣ୍ଣିଂ କର୍ଭ ଟିକେ ଷ୍ଟିଫ୍ ଥାଏ। ଏଥିରେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିରେ ଯେଉଁମାନେ ସ୍ପେଶାଲାଇଜେସନ୍ କରିଥାନ୍ତି, ତାପରେ ଆହୁରି ଫର୍ଦର ଟ୍ରେନିଂ ଦରକାର ପଡ଼େ। କିନ୍ତୁ ଏଇ ଟ୍ରେନିଂ ଆମର ସବୁ ଜାଗାରେ ଦେଶରେ ଆଭେଲେବୁଲ୍ ନାହିଁ। ତେଣୁ ଆମ ଦେଶରେ ଯେଉଁ ଆମ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଥିବା ଡାକ୍ତରମାନଙ୍କର ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡର ଫର୍ଦର ଟ୍ରେନିଂ ପାଇଁ ଆମେ ଏଇ ୱାର୍କସପ୍ ନିୟମିତ ଭାବେ ଅର୍ଗାନାଇଜ୍ କରୁ। ପ୍ରତିବର୍ଷ ଦୁଇରୁ ତିନି ଥର ଆମର ୱାର୍କସପ୍ ହୁଏ। ଏଇ ବର୍ଷର ଏଇଟା ହେଉଛି ଆମର ପ୍ରଥମ ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ ଟ୍ରେନିଂ ୱାର୍କସପ୍।
ତ ଏଇ ଯେଉଁ ୱାର୍କସପ୍ ହେଉଛି, EUS endoscopic ultrasonography, ବହୁତ ଇନୋଭେଟିଭ୍ ଟେକ୍ନୋଲୋଜି, ରିସେଣ୍ଟ ଟେକ୍ନୋଲୋଜି। ସେ ଟେକ୍ନୋଲୋଜି ଆମ ପାଖରେ ଅଛି, ବହୁତ ଦିନରୁ ଚିକିତ୍ସା କରୁଛୁ ରୋଗୀଙ୍କର। ସେ ଟେକ୍ନୋଲୋଜିର ଯେଉଁ ଆଡ଼ଭାନ୍ସମେଣ୍ଟ ହେଉଛି, ସେ ୱାର୍କସପ୍ରେ କ'ଣ କରିବୁ? ରୋଗୀଙ୍କର ଚିକିତ୍ସା କ୍ଷେତ୍ରରେ ପ୍ରୟୋଗ କରିବୁ। ଯେଉଁ ଡାକ୍ତରମାନେ ଓଡ଼ିଶା ବାହାରୁ ଆସିଛନ୍ତି, ତାଙ୍କୁ ସବୁ ଶିଖେଇବୁ। ଉଦ୍ଦେଶ୍ୟ ହେଉଛି କ'ଣ? ଟେକ୍ନୋଲୋଜିର ପ୍ରସାର ହେଲେ ଏ ଚିକିତ୍ସାର ମଧ୍ୟ ପ୍ରସାର ହୋଇପାରିବ। ତ ଅନରେବୁଲ୍ ଫାଉଣ୍ଡେସନଙ୍କର ସ୍ୱପ୍ନ ଯେଉଁ ଅଛି, ହେଲ୍ଥ ଫର୍ ଅଲ୍, ସମସ୍ତଙ୍କ ପାଇଁ ହେଲ୍ଥ କେମିତି ଏଫୋର୍ଡେବୁଲ୍ ହୋଇପାରିବ, ୟୁନିଭର୍ସାଲ୍ ହେଲ୍ଥ କେୟାର କେମିତି ଓଡ଼ିଶାରେ, ଭାରତରେ ହୋଇପାରିବ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଦୁଇଦିନିଆ ୱାର୍କସପ୍ କରାଯାଉଛି।